ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ସକାଳୁ ନା ପାଗଟା ଭଲ ଦେଇଛି, ପବନ ଏତେ ସୁନ୍ଦର ଦେଉଛି, ନହେଲେ ମଣିଷ ନା ପୁରା ଜଳି ପୋଡ଼ି ମଲା ଭଳିଆ ମରୁଥିଲା। ଏଠି ଏତେ ଗରମ ହେଉଥିଲା, ବାପରେ ବାପ। କିନ୍ତୁ କାଲି ରାତିରେ ଟିକେ ପବନ ଦେଲା, ଠିକ୍ 9ଟା 9:30 ସୁଦ୍ଧା ପବନଟା ବନ୍ଦ କରିଦେଲା। ଆଉ ଆଜି ସକାଳୁ ଦେଖିଲା ବେଳକୁ ପବନ ଚାଲିଛି, କବାଟ ଗୁଡ଼ା କେମିତି ଦେଇ ହେଇଯାଉଛି ଦେଖୁନାହାନ୍ତି। କାରଣ ବର୍ଷା ହେଉନି କି ପବନ ଦେଉନି, ତ ମଣିଷ ବଞ୍ଚିବ କେମିତି? ବରଂ ବର୍ଷା ନ ହଉ ଆଉ ପବନ ଟିକେ ଦେଲେ ହେଲେ ତ ମାନେ ମଣିଷ ବଞ୍ଚିଯିବ, ଏତେ ଗରମ ହେଉଛି। ତ ଚାଲନ୍ତୁ, ମୁଁ ନା ଏବେ ଟିକେ ଚାହା ବସାଏ। ବହୁତ ଦିନ ହେଲାଣି ମୋତେ କମେଣ୍ଟସ୍ ବି ଆସିଥିଲା, ଦି ଆଉ ଚାହା ପିଉନାହାନ୍ତି କି ଗରମ ପାଇଁ, କାହିଁକି ଚାହାର ମାନେ ବ୍ଲଗ୍ ଆସୁନି? ବ୍ଲଗ୍ ମାନେ ଭିଡ଼ିଓ ମୁଁ ଏଡ଼୍ କରିଦିଏ, ଆସୁନି। ତ ମୁଁ କହିଲି ଆଜି ଚାହା ବନଉଛି। ଆଉ କ୍ଷୀର କଥା ବି ମୋତେ କମେଣ୍ଟସ୍ ଆସିଥିଲା। ଏଇ କ୍ଷୀରଟା ମୁଁ ୟୁଜ୍ କରେ, ଦେଖନ୍ତୁ, ଗୁଡ଼୍ ଲାଇଫ୍। ମଝିରେ ମଝିରେ ମିଳେ, ଫେର ମଝିରେ ମଝିରେ ମିଳେନି, ଏଇଭଳିଆ ହୁଏ। ତ ଏବେ ଯେତେବେଳେ ମିଳିଲା ନା, ଆର ଏକ୍ସପାୟରି ଡେଟ୍ 4 ମାସ ପର୍ଯ୍ୟନ୍ତ ଥାଏ ଫ୍ରେଣ୍ଡସ୍। ଆଉ ଭୁବନେଶ୍ୱର ଯେତେବେଳେ ରହୁଥିଲି ସେତେବେଳେ କଣ୍ଟିନ୍ୟୁ ମିଳୁଥିଲା, କିନ୍ତୁ ବାଲେଶ୍ୱରରେ ମିଳୁନି ଏତେଟା। ମଝିରେ ମଝିରେ ଆସେ, ମଝିରେ ମଝିରେ ଫେର କମ୍ପାନୀ ଚେଞ୍ଜ ହେଇଯାଏ। ଆଉ ଯେଉଁଟା କମ୍ପାନୀ ଚେଞ୍ଜ ହେଇଯାଏ, ଥରେ ଆଉ ଗୋଟେ କ୍ଷୀର ନେଇକି ଆସିଥିଲି ନା, ସେଇଟା ଏତେ ମାନେ ଭଲ ଲାଗିଲାନି, ପାଟିକୁ ଟେଷ୍ଟ ଆସିଲାନି। ତ ସେଥିପାଇଁ ଯେତେବେଳେ କମ୍ପାନୀ ଚେଞ୍ଜ ହେଇଯାଏ ନା, ମୁଁ ଓମଫେଡ଼ ନେଇ ଆସେ, ଆଉ କିଛିରେ ମୁଁ ହାତ ମାରେନି ଫ୍ରେଣ୍ଡସ୍। ତ ଆଜି ଟିକେ ବଢ଼ିଆ ସେ ଚା କରିବି। ଗୁଜୁରାତି ଗୁଣ୍ଡ ବି କରିକି ଏଠି ଆଗରୁ ରଖିଦେଇଥିଲି, ଇଏ ଟିକେ ଦେଇକି ଚା କରିବି। ଚାଲନ୍ତୁ, ଚାହା କରିବା ଭିତରେ ନା ଆପଣମାନଙ୍କ କମେଣ୍ଟସର ରିପ୍ଲାଏ କରିଦିଏ। ବହୁତ ଦିନ ହେଲାଣି ମୁଁ କେବଳ ମାନେ ଲେଖିଦେଉଛି, କିନ୍ତୁ କହିପାରୁନି। ମୁଁ କହିଲି ଆଜି ଆପଣମାନଙ୍କ ସାଙ୍ଗେ ଟିକେ କଥା ହୁଏ। ଆଜି ପାଗ ଭଲ ଅଛି, ମୁଡ଼୍ ଭଲ ଅଛି, ସବୁକିଛି ଭଲ ଅଛି। ତ ଏଇଠି ଠିଆ ହେଇ ମୁଁ ଆଜି କଥା ହେଇଯିବି। ତ ଫ୍ରେଣ୍ଡସ୍, ସୈନିକ ସ୍କୁଲ ଉପରେ ମୋତେ କମେଣ୍ଟସ୍ ଆସିଥିଲା, ଦି ସୈନିକ ସ୍କୁଲରେ ଖାଲି ଝିଅମାନେ ପଢ଼ନ୍ତି ନା ପୁଅମାନେ ପଢ଼ନ୍ତି? ନାଇଁ, ଝିଅ ପୁଅ ସମାନ ପଢ଼ନ୍ତି, କିନ୍ତୁ ସିଟ୍ ଟିକେ ପୁଅମାନଙ୍କର ଅଧିକ, ଝିଅମାନଙ୍କର କମ୍। ଝିଅମାନଙ୍କର 10ଟା ସିଟ୍ ମାତ୍ର, ତାପରେ ପୁଅମାନଙ୍କର ଟିକେ ଅଧିକ। ଆଉ କ୍ୟାଟେଗୋରୀ ହିସାବରେ ଅଲଗା ଅଛି, ଜେନେରାଲ କ୍ୟାଟେଗୋରୀ, ତାପରେ ଆମର ଯେଉଁ SC, ST, OBC category ଅଲଗା, ଡିଫେନ୍ସ କ୍ୟାଟେଗୋରୀ ଅଲଗା, ଅଲଗା ଅଲଗା ହିସାବରେ ସିଟ୍ ସବୁ ଅଛି, ଆଲଟ୍ ଅଛି। ତାପରେ ଏଇଟା କେବଳ ଭୁବନେଶ୍ୱରରେ ନାହିଁ, ଅଲ୍ ଇଣ୍ଡିଆରେ ଯେଉଁଠି ସବୁ ସୈନିକ ସ୍କୁଲ ଅଛି, 33ଟା ସୈନିକ ସ୍କୁଲ ଅଛି, ସବୁ ଜାଗାରେ ଝିଅମାନଙ୍କର ବି ସିଟ୍ ଅଛି, ପୁଅମାନଙ୍କର ବି ସିଟ୍ ଅଛି। ଆଉ ତାପରେ ସେକେଣ୍ଡ କମେଣ୍ଟସ୍ ଆସିଥିଲା, ଆର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମଟା କେବେ ହୁଏ? ପ୍ରତିବର୍ଷ ଜାନୁଆରୀ 8 ତାରିଖ, ମାନେ ଫାଷ୍ଟ ୱିକ୍ର 8 ତାରିଖ, ସେଦିନ ସଣ୍ଡେ ଥାଏ, ସେଇଦିନ ହିଁ ପରୀକ୍ଷା ହୁଏ ଫ୍ରେଣ୍ଡସ୍। ଆଉ ଏଣ୍ଟ୍ରାନ୍ସ ପାଇଁ ନା ତାର ଏଜ୍ କ୍ରାଇଟେରିଆ ବି ଅଛି। ତ ଏଜ୍ ହେଉଛି ଆପଣ 10ରୁ 12 ବର୍ଷ ଭିତରେ ଆପଣଙ୍କର ପିଲାର ଏଜ୍ ହେଇଥିବା ଦରକାର। ତାପରେ ଆର ଯେଉଁ ଆପଣ ଏଣ୍ଟ୍ରାନ୍ସ ପ୍ରିପେୟାର କରିବେ ନା, ତା ବୁକ୍ସ ବଗେରା ବି ଅଲଗା ଅଛି। ଆପଣଙ୍କୁ ସେଇ ହିସାବରେ ଫାଷ୍ଟ ଆପଣ ଆପଣଙ୍କ ପିଲାମାନଙ୍କର ଚେକ୍ କରିନେବେ ଏଜ୍ କ୍ରାଇଟେରିଆ ଠିକ୍ ଅଛି କି ନାହିଁ, ତ ପିଲା ଚାନ୍ସ ନେଇପାରିବ କି ନାହିଁ। ନହେଲେ ଫେର ହଇରାଣ ହେଇଯିବେ, ପିଲାକୁ ରେଡ଼ି କରୁଥିବେ, ଦେଖିଲା ଫର୍ମ ଫିଲ୍ଅପ୍ ଆସିଯିବ। ଏଇ ସେପ୍ଟେମ୍ବର ସୁଦ୍ଧା ତାର ଫର୍ମ ଫିଲ୍ଅପ୍ ହେବ, ଆସିବ। ଅନଲାଇନ୍ରେ ଆପଣ ଚେକ୍ କରିବେ ନା, ଆପଣଙ୍କୁ ଶୋ କରିବ, ଦେଖେଇବ ଆପଣ କ'ଣ କ'ଣ ଚାହୁଁଛନ୍ତି। ତ ସେଇଟା ସେପ୍ଟେମ୍ବର ସୁଦ୍ଧା ଆସିଯାଏ। ତ ଆପଣ ଚେକ୍ କରିବେ, ପିଲାଙ୍କୁ ରେଡ଼ି କରିବେ, ନହେଲେ ପିଲା ରେଡ଼ି ହେଇଯାଉଥିବେ, ଏଜ୍ ନଥିବ, ଫେର ଆପଣଙ୍କ ମନ ଦୁଃଖ, ଛୁଆ ଏତେ କଷ୍ଟ କରୁଥିବ। ତ ସେଥିପାଇଁ ଫାଷ୍ଟ ଏଜ୍ ଚେକ୍ କରିନିଅନ୍ତୁ, ତାପରେ ଫର୍ମ ମାନେ ଛୁଆକୁ ରେଡ଼ି କରିବେ, ଫର୍ମ ଫିଲ୍ଅପ୍, ତାର ବହି ବି ଆପଣଙ୍କୁ ଅନଲାଇନ୍ ମିଳିଯିବ। ନହେଲେ ମୁଁ ଭୁବନେଶ୍ୱରରେ ଯେତେବେଳେ ରହୁଥିଲି ସେତେବେଳେ ପଦ୍ମାବତୀ ବୁକ୍ ଷ୍ଟୋରରୁ ଆଣିଥିଲି। ମୋତେ କମେଣ୍ଟସ୍ ଆସିଥିଲା ବହି କେଉଁଠି ସବୁ ମିଳେ। ଅନଲାଇନ୍ରେ ବି ଆସିଯାଉଛି, ଆମାଜନରେ ବି ଆପଣ ଅର୍ଡ଼ର କରିପାରିବେ, ନହେଲେ ପଦ୍ମାବତୀ ବୁକ୍ ଷ୍ଟୋରରୁ ଆଣିପାରିବେ। ହଁ ବାବା, ଜୟ
ଦେଇଥିଲି ପିଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଜୟ ଉଠିକି ଆସିଲାଣି। ଉଠିକି ଆସି କହୁଛି, ମାମାଜି ଭୋକ କଲାଣି, ଭୋକ କଲାଣି। ଏତେ ଗରମ ହେଉଛି ନା, ବଡ଼ ଲୋକମାନେ ତ କିଛି ଖାଇପାରୁନାହାନ୍ତି, ଆଉ ଛୁଆମାନଙ୍କର ଏମିତିରେ ବି ମାନେ ତାଙ୍କ ଛୋଟ ପେଟକୁ ଟିକେ ଟିକେ ଖାଇବେ, ଆଉ ଖାଇବାରେ ବି ତ ପ୍ରୋବ୍ଲେମ୍ ସେମାନଙ୍କର। ବୁଲେଇ ବାଙ୍କେଇ ତାଙ୍କୁ କେତେ କଷ୍ଟ କରିକି ଖୋଇବା ପାଇଁ ପଡ଼େ। ଆଉ ଏତେ ଗରମରେ ନା ବିଲକୁଲ ବି ସେ ଖାଉନି, ଖାଲି ପାଣି ପିଉଛି, ଖାଲି ପାଣି ପିଉଛି। ଟିକେ ଖାଇଦେବ, ତାପରେ ପାଣି ପିଇଦେବ, ବାସ୍। ପାଣି ପିଇଲା ମାନେ ତ ପେଟ ଫୁଲ୍। ତ ଭୋକ ହେଉଥିଲା, ମୁଁ କହିଲି କି ଚା କ'ଣ ପିଇବି, ପଛରେ ଚା ପିଇବି, ତାକୁ ଆଗେ ଯାଉଛି ବ୍ରସ୍ କରେଇଦେବି, ବ୍ରସ୍ କରିକି ତାକୁ ଖୋଇବି, ତାପରେ ଯାଇକି ଚା ପିଇବି। ତ ଫ୍ରେଣ୍ଡସ୍, ଆରୋଟା ବି ଆମର ନା ଯେବେଠୁ ଆସିଲୁଣୁ ଆମେ ଭାବିଲୁ କି ଆରୋରେ ପାଣି ଆସୁନି, ଗୋଟେ ଗୋଟେ ଡ୍ରପ୍ ପାଣି ଆସୁଛି, ଏୟାର ନେଇ ନେଇଛି ବୋଧେ, ସେଥିପାଇଁ ପାଣି ଆସୁନି। ତ ଆମେ ଏତେ ଦିନ ହେଲାଣି ଅପେକ୍ଷା କଲୁଣୁ ନା, ମାନେ ଯେମିତି ଗୋଟେ ଗୋଟେ ଡ୍ରପ୍ ପାଣି ଆସୁଛି ସେମିତି, ତାର କୌଣସି ଇମ୍ପ୍ରୁଭମେଣ୍ଟ ନାହିଁ। ସେଥିପାଇଁ ଆଜି କଷ୍ଟମର୍ କେୟାରକୁ ଫୋନ୍ କରିଥିଲେ, ତ ଯେଉଁ ଆରୋ ମେକାନିକ୍ ସେ ଆଜି ଆସୁଛନ୍ତି।
ସେ ଭାଇ ଆସୁଛନ୍ତି। ତ ମୁଁ କହିଲି ସେ ଆସିବା ଭିତରେ ଯେତିକି ହେଉଛି ମୁଁ କାମ କରିନିଏ, କାରଣ କିଚେନ୍ ଯେଉଁ ସ୍ଲାବ୍ଟା ମୋର ବହୁତ ଛୋଟ। ତ ଏ ବାସନ ଗୁଡ଼ା ବି ହଟେଇଦେବି, ସେ କାମ କରିବେ ମାନେ ଆଉ ରୋଷେଇ ଘରେ ବସି ହେବନି। ଆଉ ଆଜି ଆଉ ବ୍ରେକଫାଷ୍ଟ କିଛି ବନେଇଲିନି। ମୁଁ କହିଲି ଦହି ଚୁଡ଼ା ଅଛି, ବାସ୍ ଆମେ ଖାଇଦେଲୁ। ଓମ୍ ଥିଲେ ଟିକେ ଟେନସନ୍ ଲାଗେ, ଛୁଆଟା ମୋର କ'ଣ ଖାଇବ କ'ଣ ନାହିଁ। ଆଉ ସେମିତି ତ ଏବେ କିଛି ଦିନ ହେଇଗଲାଣି, ସକାଳ ବ୍ରେକଫାଷ୍ଟ ବି ମୁଁ ସେମିତି ବିଶେଷ କିଛି ବନଉନି। କେବେ ଛତୁଆ ଖାଇଦେଉଛେ, କେବେ ଚୁଡ଼ା ଦହି ଏମିତି ଖାଇଦେଉଛେ। ତରକାରୀ ଯଦି ବେଶିକା ରାତିରେ କରିଦେଇଥିବି, ତାହେଲେ ରୁଟି ଯଦି ଅଛି ଖାଇଦେଉଛେ, ନହେଲେ ମୁଢ଼ି। ଏମିତି ଚାଲିଛି ସକାଳର ବ୍ରେକଫାଷ୍ଟ। ଆଉ ତାପରେ ମୁଁ ଏବେ ମାଛ ନେଇକି ଆସିଥିଲେ ନା, ମାଛକୁ ଧୋଇଦେଲି। ଧୋଇକି ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦେଇ ପଳେଇ ଆସିଛି। ଭାତ ବସେଇ ଦେଇଛି। ଏଠି ମୁଁ ବସିକି ମସଲା ଯେଉଁ ସେଇଟା ରେଡ଼ି କରିଦେବି, କାରଣ ବାହାରେ ଜମା ବି ବସି ହେବନି। ଟିକେ ବସିବେ ମାନେ ଗରମରେ ମାନେ ଝାଳରେ ପୁରା ବୁଡ଼ିଯିବେ, ଝାଳ ନାଳ ପୁରା ଆଣ୍ଠି ହେଇଯିବେ। ଆଉ ଏଠି ଆର ମେକାନିକ୍ ଯେଉଁ ସେ ଭାଇ ଆସିଯାଇଛନ୍ତି। ଆଗରୁ ବି ଥରେ ଆସିକି ସେ ଦେଖିକି ଯାଇଥିଲେ, ଏବେ ଆସିଲେ। ଆଉ ଥରେ ଯେଉଁ ଆସିଥିଲେ, ତାର ସବୁ କ'ଣ ସବୁ ପାର୍ଟସ୍ ବଗେରା ଚେଞ୍ଜ ହେଇଥିଲା, ତାକୁ ସର୍ଭିସିଂ କରିକି ଯାଇଥିଲେ। ତାପରେ ମଟରଟା ଚେଞ୍ଜ ହେବାର ଥିଲା। ତାପରେ ତାକୁ କ'ଣ କରିକି ଠିକ୍ଠାକ୍ କରିକି ଗଲେ, କ୍ୟାଣ୍ଡେଲ୍ ବଗେରା ସଫା କଲେ। ତାପରେ କହିଲେ ମଟରଟା ଚାଲିଛି, ଯେଉଁଦିନ ପର୍ଯ୍ୟନ୍ତ ଚାଲିଥାଉ, ତାପରେ ବନ୍ଦ ହେଇଗଲେ ମାନେ ସାର୍ ଚେଞ୍ଜ କରିଦେବା। ତାପରେ ଠିକ୍ ଯେମିତି ପାଣି ଆସୁଥିଲା ରେଗୁଲାର, ମାନେ କଣ୍ଟିନ୍ୟୁ ଯେମିତି ଯାହା ପାଣି ଆସୁଥିଲା, ଫେର ସେମିତି ଆସିଲା। ତ ଫେର ତାକୁ ମୁଁ ଏବେ ସଫା କରୁଛି, କାରଣ ପୁରା ମାଟି ଫାଟି ହେଇଯାଇଥିଲା। ଯେଉଁ ଆଇରନ୍ ପାଣି ନା, ଏଠିକା ପାଣିଟା ବହୁତ ଖରାପ, ପୁରା ଲାଲ। ତ ତାକୁ ସଫା କରିଦେଲି ଆଉ ସ୍ଲାବ୍ଟା ସଫା କରିକି ବାସନ ଫାସନ ଉପରୁ ରଖିଦେଲି। ଫଟାଫଟ ମୁଁ ଏବେ ରୋଷେଇ କରୁଛି, କାରଣ 1 ବାଜିଗଲାଣି ଫ୍ରେଣ୍ଡସ୍। ଆଉ ସୋରିଷ ମସଲା ଦେଇକି ଆଳୁ ଦେଇକି ଝୋଳ କରିଦେବି। ଆଉ ମାଛ ଅନ୍ତଟା ଆଣିଥିଲେ ନା, ଅନ୍ତ ବାଟି ବସା କରିଦେବି। ରେସିପି କିଛି ଆଜି ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକିନା ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଉ ଦେଖନ୍ତୁ, ଫଟାଫଟ ଲଞ୍ଚ ବି ମୋର ବନିଗଲା। ଆଉ ମୁଁ ନେଇକି ଆସିକି ଏବେ ଡାଇନିଂ ଟେବୁଲ୍ ଉପରେ ରଖୁଛି। ବହୁତ ଗରମ ଥିଲା ନା, ମୋ ହାତଟା ବହୁତ ଗରମ ହେଇଗଲା। ଆଜି ଆମେ ଆଉ ଗୋଟେ ପ୍ଲାନିଂ କରୁଛୁ। କ'ଣ ମାନେ ପ୍ଲାନିଂ କରୁଛୁ, ସେ ଜିନିଷଟା ବି ମୁଁ ସେୟାର କରିବି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ମାନେ ମୋ ପାଇଁ ଏଇଟା ଗୁଡ଼୍ ନ୍ୟୁଜ୍, ଆଉ ଆପଣମାନଙ୍କ ପାଇଁ ବି ଗୁଡ଼୍ ନ୍ୟୁଜ୍। ତ ଦେଖନ୍ତୁ, ଲଞ୍ଚ ଖାଇସାରିଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଆମେ ରେଷ୍ଟ କଲୁ। ଜୟ ଶୋଇଲା। ତାପରେ ଉଠିକି ଆମେମାନେ ଏବେ ଯାଉଛୁ। ଲକ୍ଷ୍ମୀନାରାୟଣ ମନ୍ଦିର କ୍ରସ୍ କରିଗଲୁ। ଆମକୁ ଏବେ କୁରୁଡ଼ା ଯିବାର ଅଛି ଫ୍ରେଣ୍ଡସ୍। ମାନେ ଆମେ ଗୋଟେ ଜାଗା ନେଇଥିଲୁ, ଯେଉଁଟା ଗୋଟେ ପ୍ଲଟ୍ ନେଇଥିଲୁ, ଦେଖିବା ପାଇଁ ଯାଉଛୁ ଯେ ବାଉଣ୍ଡ୍ରି କରିବା କି କ'ଣ। ଖାଲି ମାନେ ଆମେ ନା ଖୁଣ୍ଟ ପୋତିକି ରଖିଦେଇଥିଲୁ, ବାଉଣ୍ଡ୍ରି ବଗେରା କିଛି ହେଇନଥିଲା। ତ ହଜବେଣ୍ଡ ମୁଁ କଥା ହେଇଛେ କି ଦେଖିବା ଯଦି ସୁବିଧା ହେବ, ଛୁଟି ଭିତରେ ଯଦି ବାଉଣ୍ଡ୍ରିଟା ଉଠିପାରିବ। ବାଉଣ୍ଡ୍ରି ମାନେ ପୁରା ମାନେ ଫୁଲ୍ ଫୁଲ୍ ଉଠେଇବାନି, ଖାଲି ଜଷ୍ଟ ମାନେ ଚିହ୍ନ ଦେବା ପାଇଁ ହାଲକା ହାଲକା କରିଦେବା। ଏବେ ଆମେ ଆସି ପ୍ଲଟ୍ ପାଖରେ ଫ୍ରେଣ୍ଡସ୍ ପହଞ୍ଚି ଯାଇଛୁ। ଦେଖୁଛନ୍ତି ନା, ବେଶୀ ବଡ଼ ନା ବେଶୀ ଛୋଟ ଅଛି। ଆରାମସେ ତିନିଟା ବେଡ଼ରୁମ୍ ବାହାରି ପାରିବ, ଲାଟ୍ରିନ୍, ବାଥରୁମ୍, କିଚେନ୍, ଆଉ ବାହାରକୁ ବି ସ୍ପେସ୍ ରହିପାରିବ। ଫ୍ରେଣ୍ଡସ୍, ଆପଣ ଯଦି କିଛି ଗଛ ବଗେରା ଲଗେଇବା ପାଇଁ ଚାହୁଁଛନ୍ତି, ଆରାମସେ ଲଗେଇ ପାରିବେ। ଅନ୍ଧାର ହେଇ ଆସିଥିଲା ନା, ସେଥିପାଇଁ ଆଉ କିଛି ଡିପଲି ମୁଁ ରେକର୍ଡ଼ କରିପାରିଲିନି। ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି।